ରଥ ହେଲା, ଟଣା ହେଲା, ସବୁ ଦୌଡ଼ିଲେ ରହିଲା। ସମାନ ସେ ଧ୍ୱଜା ଉପରେ କରେଣ୍ଟ ୱାୟାର ଅଛି ତ, ସେଥିପାଇଁ ଦେଖିକିନା ଟାଣୁଛନ୍ତି। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣ ଏ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରଥଯାତ୍ରା। ତ ଆମେ ମାଲକାନଗିରିରେ ରଥଯାତ୍ରା ଦେଖିବାକୁ ଆମେ ସବୁ ପୁରା ଫ୍ୟାମିଲି ଯାଉଛୁ। ଚାଲନ୍ତୁ ବୁଲିଯିବା। ଝିଅ, ଗୁଡ୍ ଇଭିନିଂ କହିଦେ। ହାପି ରଥଯାତ୍ରା। ଗୁଡ୍ ଇଭିନିଂ କହିଦେ। ଚାଲନ୍ତୁ ଯିବା, ରଥଯାତ୍ରା ଦେଖିବା। ମାଲକାନଗିରିର ଏଇଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଶିବ ମନ୍ଦିର। ଏଠି ପୂଜା ଚାଲିଛି। ସମସ୍ତେ ଏଠି ରଥ ଛେରା ପହଁରା କରୁଛନ୍ତି। ଝିଅ ମୁଁ ସବୁ ଦେଖି ଆସିଛୁ। ଲୋକମାନେ ବହୁତ ବୋଲେ ମେନ୍ ଦୁଇଟା ଜାଗାରେ ରଥଯାତ୍ରା ହୁଏ ମାଲକାନଗିରି। ଆଉ ସିଆଡ଼େ ତ ଯାଇପାରୁନୁ। ଏଠି ଆମେ ସବୁଦିନ ଯେଉଁ ମନ୍ଦିର ପୂଜା କରିଯାଏ, ଏଇ ଜାଗାରେ ମୁଁ ସେଇଟା ମୁଁ ଆସିଛି। ଝିଅ, ହାଇ କରିଦିଅ। ଚାଲ ଯିବା। ହେଁ, ଆଗରେ ଯିବା, ରଥ ଝିକିବେ। ରଥଯାତ୍ରା ଏବେ ବୁଲାବୁଲି କରୁଛୁ ଯେ ରଥ ତ ଏବେ ଟାଣୁଛନ୍ତି। ଏବେ ଝିଅକୁ ଗୋଟେ ଏଇଟା କ'ଣ କହେ, ବେଲୁନ କିଣିବ ବୋଲି ଏଠିକି ପଳେଇ ଆସିଲେ। ରଥ ଏବେ ଜଷ୍ଟ ଟାଣା ହେଲା। ତ ରଥ ଟଣା ଆରମ୍ଭ ହେଇଯାଇଛି। ଲୋକମାନେ ଭିଡ଼ ହେଇକିନା ଟାଣୁଛନ୍ତି। ସେ ବାରମ୍ବାର ସେ ପୋଲ ଖମ୍ବ ଟିକେ ଟିକେ ଲାଗିଯାଉଛି, ତ ତାକୁ ସାଇଡ଼୍ କରି କରି ସବୁ ଟାଣୁଛନ୍ତି। ଆମେ ସାଇଡ଼୍ରେ ଟିକେ ଅଛୁ, ଥାଇକିନା ସବୁ ଦେଖୁଛୁ। ରଥ ହେଲା, ଟଣା ହେଲା, ସବୁ ଦୌଡ଼ିଲେ ରହିଲା। ସମାନ ସେ ଧ୍ୱଜା ଉପରେ ରଥ ଆମର କରେଣ୍ଟ ୱାୟାର ଅଛି ତ, ସେଥିପାଇଁ ଦେଖିକିନା ଟାଣୁଛନ୍ତି। ୱାୟାର ଟିକେ ଆଡ଼ଜଷ୍ଟ କରୁଛନ୍ତି ଆଉ ଦେଖିକିନା କେମିତି ଟେକୁଛନ୍ତି, କେମିତି ଯିବ କି ନାହିଁ। ଏ ଲାଗିବ, ଓହୋ, ସବୁ ଲାଗିଯିବ ବୋଲି ବାରମ୍ବାର ରଥଟା ସେଠି ଅଟକୁଛି, କାହିଁକିନା ସେ ପଟ ଉପରେଟା ୱାୟାର ଗୋଟେ ଯାଇଛି, କରେଣ୍ଟ ୱାୟାର। ତାକୁ କେମିତି ଆଡ଼ଜଷ୍ଟ କରିକିନା ଏଇଟା ଆଗରୁ କରିଦେବା କଥା, ଭୁଲିଗଲେ ବୋଧହୁଏ, ୱାୟାର ହେବ ନାହିଁ ବୋଲି ଭାବିକିନା ଏମିତି କରିଦେଲେ। ଏବେ ଯେ ୱାୟାର କାଟିକିନା ୱାୟାର ଟେକିକିନା କରିବାକୁ ପ୍ଲାନ୍ କରୁଛନ୍ତି। ରଥ ଲାଗିଲା ଟିକେକୁ ପାଇଁ ଆଡ଼ଜଷ୍ଟମେଣ୍ଟ ଚାଲିଛି। ଏବେ ହେଇଯିବ ପୁରା ଲାଗୁଛି। ନାଇଁ, ଟିକେ ଟିକେ ସିଡ଼ି ଆଣୁଛନ୍ତି ତାର ପାଇଁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ। ସିଡ଼ି ଲଗେଇକି ତାକୁ ଟେକିବା ପରା ଲାଗୁଛି। ଏଇ କରେଣ୍ଟ ମାନେ ଅଛି, ଜାଗ୍ରତ। ଝିଅ, କ'ଣ କରୁଛ? କ'ଣ ପଡ଼ିଲା ତମର? କ'ଣ ବାଜିଗଲା? ବେଲୁନୁ କ'ଣ ହେଲା? କାଦ ହେଇଗଲା କି? ଧୋଇ ଦେବାରୁ ହେଇଗଲା। ଏବେ ଯିବ। ଓଲ୍ଡି ଏବେ ସବୁ କ୍ଲିୟର ହେଲା। ଏବେ ଟାଣକୁ ସବୁ ରେଡ଼ି ହେଉଛନ୍ତି, ପ୍ରିପେୟାର ହେଉଛନ୍ତି। ତ ଏଇଠି ଦାଦା, ଟାଟା କର, ଟାଟା କର ଦାଦା, ଟାଟା କର, ଟାଟା କର। ପୂଜାରୀ ଆଉ ସେଠି ଅଛନ୍ତି ଆମର ସକାଳ ମନ୍ଦିର ପୂଜାରୀ। ମନ୍ଦିର ରଥରୁ ନଡ଼ିଆ ମାନେ ଫିଙ୍ଗା ହେଉଛି, ପ୍ରସାଦ ମାନେ ଫିଙ୍ଗା ହେଉଛି ଭକ୍ତମାନଙ୍କ ପାଇଁ। ଜାଗ୍ରତ ହେଁ, ଲୋକ ଠେଲି ହେଇଯିବେ। ରଥଯାତ୍ରା ଚାଲିଛି। ଏ ପାଖରେ ଆସି ଭଗବାନ ପାଖରେ ଆମେ ଜଷ୍ଟ ଗୋଟେ ଜାଗାରେ ଅଛୁ, ସେଠି ଆଜି ଭଗବାନ ପହଞ୍ଚିଲେ। ଆଉ ସେଠୁ ଆକା ନଡ଼ିଆ ଫୋପାଡ଼ୁଛନ୍ତି ଲୋକମାନଙ୍କୁ, ପୂଜା ଯିଏ ଯିଏ ଭୋଗ ମାରବାର ମାରୁଛନ୍ତି। ଆଉ ଆମେ ସବୁ ଏଠି ଛିଡ଼ା ହେଇଛୁ। ସେଠି ଆମର ସକାଳେ ଯିଏ ପୂଜା କରନ୍ତି ପୂଜାରୀ ବାବୁ, ସେ ବି ଅଛନ୍ତି। ଚାଲୁଛି, ଚାଲିଲା ରଥ ଆଉଥରେ ଚାଲିଲା, ଅଟକେଲା। ଦୌଡ଼ି ଝିକୁଛନ୍ତି। ହଁ, ଦୌଡ଼ି ଝିକି ପଲାଉଛନ୍ତି ରଥକୁ। ଦେଖିଲ ବ୍ରେକ୍ ସେଟା ଉପରେ ଆଇବୁ। ଦାଦା କାନ୍ତି ଦାଦା।
ହଉ, ରଥ ଟଣା ସରିଲା ଫ୍ରେଣ୍ଡସ୍। ଆଉ ଏବେ ମାର୍କେଟରେ ବୁଲୁଛୁ, ଫୁଲ୍ ଗହଳି, କାହିଁକିନା ଗତ 2 ବର୍ଷ ହେବ ରଥଯାତ୍ରା ଫଥଯାତ୍ରା କିଛି ହେଉନଥିଲା, କରୋନା ପାଇଁ ସବୁ ବନ୍ଦ ଥିଲା। ଏବେ ସବୁ ଲୋକମାନେ ବାହାରିଛନ୍ତି, ସମସ୍ତେ ଟିକେ ଏବେ ଗହଳି ପରି ଲାଗୁଛି, କାହିଁକିନା ସବୁ ବାହାରିଛନ୍ତି, ଏନ୍ଜୟ କରୁଛନ୍ତି ରଥଯାତ୍ରାକୁ। ନହେଲେ ତ ଆଗରେ ଗତ 2 ବର୍ଷ ହେଲା କରୋନା ପାଇଁ ତ ସବୁ ବନ୍ଦ ଥିଲା। ରାସ୍ତାଘାଟ ପୁରା ଏକଦମ ଯାତ୍ରା କି ବୋଲେ ହାଟ ପରି ପୁରା ଭିଡ଼ ଅଛି। ଆଉ ସେ ଭିତରେ ଆମେ ବୁଲୁଛୁ, ଝିଅ, ମୁଁ, ତାର ମା। ଚାଲ, ବର୍ତ୍ତମାନ ଚାଲି ଚାଲି ଯାଉଛୁ ମହେଶ୍ୱର ମନ୍ଦିର, ଯେଉଁ ବଡ଼ ଯାତ୍ରା ରଥ ଯେଉଁଟା ଆମର ଟଣା ହେଉଛି ମାଲକାନଗିରିରେ, ସବୁଠୁ ବଡ଼ ରଥଯାତ୍ରା ଯେଉଁଟା ହେଉଛି, ସେ ଜାଗାରେ ସବୁ ଚାଲି ଚାଲି ଯାଉଛୁ। ଛୋଟ ରଥଯାତ୍ରା ଆମେ ସରେଇଲୁ, ଟାଣବାଟା ଦେଖିଲୁ। ଆଉ ସେଠି ବି ଜଷ୍ଟ ଚାଲିଛି ବୋଲି କହୁଛନ୍ତି, ତ ଦେଖାଯାଉ, ଯାଇକି ଦେଖିବା କ'ଣ ହେଉଛି। ଏତେ ଲୋକ ନାଇଁ କି, ଏତେ ଗୁଡ଼ିଏ ଲୋକ ଆସୁଛନ୍ତି। ଏମିତି ଆଉ ଚାଲି ଚାଲି ଯିବା, ଆଉ ଚାଲି ଚାଲି ଯିବା। ହେଉଛି ଆମର ମାଲକାନଗିରିର ମେନ୍ ରଥଯାତ୍ରା, ଯେଉଁଠାରେ କି ଏବେ ପର୍ଯ୍ୟନ୍ତ ଭିଡ଼ ଅଛି ବୋଲେ ଆଣିନାହାନ୍ତି। ସେ ମହାପ୍ରଭୁ ସେ ପାଖରେ ଦୂରରେ ଦେଖିପାରୁଛନ୍ତି ଆପଣ, ରୁହନ୍ତୁ, ସେ ଦୂରରେ ଦେଖିପାରୁଛନ୍ତି, ସେ ପାଖରେ ଅଛି, ଏପର୍ଯ୍ୟନ୍ତ ଆସିନାହିଁ, ସେ ଦୂରରେ ଆଗ ଅଛନ୍ତି। ସରିଗଲା ଭାବୁଥିଲୁ, ସରିନାହିଁ। ତ ଆମେ ଏବେ ଆସିଛୁ ଲୋକାରଣ୍ୟ, ଲୋକ ଭିଡ଼, ସବୁଆଡ଼େ ଭିଡ଼। ଏଇଟା ମେନ୍ ରଥଯାତ୍ରା ମାଲକାନଗିରିର।
ଏଇଟା ମାଉସୀ ମନ୍ଦିର କି?
ଏଇଟା ମାଉସୀ ମନ୍ଦିର ସେଇଟା। ହେଲେ ମହାପୁରୁଷ ସେ ଦୂର ଅଛନ୍ତି, 500 ମିଟର ଦୂରରେ। ତ ଆସିବାକୁ ସମୟ ଲାଗିବ ଆଉ ଲୋକମାନେ। ହେଁ,
ପହଞ୍ଚି ଯାଇଥିବ।
ପହଞ୍ଚି, ସେଇଟା ପହଞ୍ଚି ଯାଇଥିବ। କେତେ କେତେ ଲୋକ, ଲାଇନ୍ ସୁବିଧା ନାହିଁ, ଲାଇନ୍ କାଟି ଦେଇଥିବେ ଆଉ ନାଇଁ କି? ସେଥିପାଇଁ ସନ୍ଧ୍ୟାବେଳେ କରିବା କଥା, ସନ୍ଧ୍ୟା ଭିତରେ ଲାଇନ୍ ଥିଲା ଭିତରେ। ପୁରା ଅନ୍ଧାର ହେଇଯାଇଛି ଆଉ।
ମତେ ଝାଳ ବାହାରୁଛି।
ଝାଳ ବାହାରୁଛି କି? ଘରେ ଯିବା ଚାଲ। ଝାଳ ଝାଳ ହେଇଯାଇଛୁ, କାହିଁକିନା କରେଣ୍ଟ ଫରେଣ୍ଟ ନାହିଁ ଆଉ କାଟି ଦେଇଛନ୍ତି ୱାୟାର ମାନେ, ବୋଲେ ରଥ ଲାଗିଯିବ ବୋଲି। ଝିଅକୁ ଝାଳ ଝାଳ ହେଇଯାଇଛି, ଯାଉଛି ବୋଲି କହୁଛୁ। ତ ଯିବା କି? ଯିବା ଝିଅ, ଯିବା। ଚାଲ, ଏଠୁ ଦର ନମସ୍କାର କରିଦିଅ, ନମସ୍କାର କରିଦିଅ, ନମସ୍କାର ନମସ୍କାର ନମସ୍କାର। ଚାଲ ତ ଫ୍ରେଣ୍ଡ, ଚାଲନ୍ତୁ ଯିବା, ରାତି ହେଇଗଲାଣି, କାହିଁକିନା ମହାପୁରୁ ଏବେ ଆଇବାକୁ ସମୟ ଲାଗିବ। ଦେଖା ଦେଖି କରି ସବୁ ରିଟର୍ନ ହେଉଛି ଫ୍ରେଣ୍ଡସ୍। ଆଉ ସେ ରଥଟା ବେଶୀ ଦୂରରେ ରହିଯାଇଛି ମଝିରେ, ପହଞ୍ଚିଲା ବେଳେ ଆଜି ଆଣିବେ କି କାଲି ଆଣିବେ, ଆଉ ଡେରି ହେଉଥିଲା, ଝିଅକୁ ଗୋଡ଼ ବଥା ଥିଲା, ସବୁ ପଳାଇଲୁ ଫ୍ରେଣ୍ଡସ୍। ତ ଏତିକି ଆଗ ଥିଲା ଫ୍ରେଣ୍ଡସ୍ ରଥଯାତ୍ରାର ଭିଡ଼ିଓଟା। ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା?
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।
ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଏମିତି ଏକା କରିଦେଲି, ଭଲ ଲାଗିଥିଲେ ଟିକେ ଲାଇକ୍ କରିଦିଅନ୍ତୁ। ରହିଲି ଫ୍ରେଣ୍ଡ, thank you, ଧନ୍ୟବାଦ। ଜୟ ଭାରତ, ଓଡ଼ିଶା, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।